କାଲି ରାତି 12ଟା ବେଳେ ଆମେ ଯେତେବେଳେ ଏଇ ସିଚୁଏସନଟାକୁ ହ୍ୟାଣ୍ଡେଲ କରୁଥିଲୁ, ସେତେବେଳେ ଗଣମାଧ୍ୟମର ପ୍ରତିନିଧି ତନାଘନା କଲେ ଏବଂ ଗଣମାଧ୍ୟମର ପ୍ରତିନିଧି ଯାଇକି ହସ୍ପିଟାଲରେ ପହଞ୍ଚିଲେ। ଯେତେବେଳେ ଏଇ ଜିନିଷ ହୁଏ, ଆମକୁ ମନେ ରଖିବାକୁ ପଡ଼ିବ ଯେ ଏଇଟା ବ୍ରେକିଂ ନ୍ୟୁଜ୍ର ବେଳ ନୁହଁ, ଏଇଟା ବ୍ରେକିଂ ନେସନର ବେଳ। ଆମେ ଯଦି ବ୍ରେକିଂ ନ୍ୟୁଜ୍ ପଛରେ ଗୋଡ଼େଇବା, ତାହେଲେ ସମାଜ ବ୍ରେକ୍ କରିବାର ଆଶଙ୍କା ଏବଂ ବିପଦ ରହିଛି। ପ୍ରଥମ କଥା ହେଲା, ଆମେ ଯଦି ଭିଡ଼ିଓ କ୍ୟାମେରା ନେଇକି ଗୋଟେ ହସ୍ପିଟାଲରେ ପହଞ୍ଚିଯିବା, ତାହେଲେ ଚିକିତ୍ସା ବ୍ୟବସ୍ଥାକୁ ଆମେ ଆଗ ଅସ୍ତବ୍ୟସ୍ତ କରିଦେବା। ସେ ହସ୍ପିଟାଲରେ ବର୍ତ୍ତମାନ ଏକଥା ବି ଆମକୁ ଜାଣିବା ଦରକାର ଯେ ସାରା ବିଶ୍ୱରେ, କେବଳ ଆମର ରାଜ୍ୟରେ ନୁହଁ, ହସ୍ପିଟାଲ କର୍ମଚାରୀମାନେ ମନ ପ୍ରାଣ ଦେଇ, ସବୁ ଜୋର ଦେଇକି ବର୍ତ୍ତମାନ ଏଇ ପରିସ୍ଥିତିର ମୁକାବିଲା କରିବା ପାଇଁ ଠିଆ ହେଇଛନ୍ତି। They are our first line of defense and they are doing a dangerous job. ତାଙ୍କୁ ଆମେ ଯଦି ସେଇ କାମରୁ ଟାଣି ଆଣିବା ଏବଂ ତାଙ୍କୁ ଭିଡ଼ିଓ ବାଇଟ୍ ମାଗିବା, ତାଙ୍କୁ ଫୋନରେ ଅସ୍ତବ୍ୟସ୍ତ କରିବା, ତାହେଲେ ବିପଦ ସଂକୁଳ ପରିସ୍ଥିତି ତିଆରି ହେବ। କାହା ପାଇଁ? ଯୋଉ ମଣିଷଟାର ଟ୍ରିଟମେଣ୍ଟ କରାହେବ ସେଇ ମଣିଷଟି ପାଇଁ ଏବଂ ତାଙ୍କ ପରିବାର ପାଇଁ। ଆମେ ଏକଥା ବି ଦେଖିଲୁ ଯେ ବାଇଟ୍ ନେବା ପାଇଁ ଆମେ ପରିବାର ପାଖରେ ପହଞ୍ଚି ଯାଉଛୁ। ଯେତେବେଳେ ଏଇ ଘଟଣା ହେଉଛି, ପରିବାରକୁ ଆମେ ବିପଦରେ ପକେଇ ଦେଇପାରିବା। ତେଣୁ ଆମକୁ ପେସେଣ୍ଟର ଆଇଡେଣ୍ଟିଟିକୁ, ପେସେଣ୍ଟର ପରିଚୟକୁ ସମ୍ମାନ ଦେବାକୁ ପଡ଼ିବ, ଚିକିତ୍ସା ବ୍ୟବସ୍ଥାକୁ ସ୍ପେସ୍ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂଆ ଜିନିଷ। ଏଇଟା ଟାଇଫଏଡ ନୁହଁ, ଏଇଟା ଅନ୍ୟ କୌଣସି କାହାର ହାଡ଼ ଭାଙ୍ଗି ଯାଇନି, ଏଇଟା ଆକ୍ସିଡେଣ୍ଟ କେସ୍ ନୁହଁ। ଏଇ ଯୋଉ ଜିନିଷ କେବେ ହେଲେ ପୃଥିବୀରେ ଦେଖାଯାଇନଥିଲା। ତେଣୁ ଆମ ସମସ୍ତଙ୍କ ପାଇଁ ଏଇଟା ପ୍ରଥମ ଥର ଏବଂ ଆମେ ୱିଥ୍ ହ୍ୟୁମାନିଟି, ମଣିଷ ପଣିଆ ନେଇକି ଏଇ ଜିନିଷଟାକୁ ହ୍ୟାଣ୍ଡେଲ କରିବାକୁ ଯାଉଛୁ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆମେ ଦାୟିତ୍ୱ ସମ୍ପନ୍ନ ହେବା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହେ ଯେ କରୋନା ଭାଇରସ ଗଣମାଧ୍ୟମର ପ୍ରତିନିଧିଙ୍କ ପାଇଁ ସ୍ପେଶାଲ କୋଟା ରଖିନାହିଁ। କରୋନା ଭାଇରସ ପ୍ରତି ଆପଣମାନେ ଆଗେଇ ଯାଆନ୍ତୁ ନାହିଁ। ଆପଣ ସେତିକି ବିପଦ ନିଜ ଉପରକୁ ଟାଣି ଆଣୁଛନ୍ତି, ଯେତିକି ବିପଦ ଅନ୍ୟମାନଙ୍କ ପାଇଁ ରହିଛି। ଆଉ ଆପଣ ଯଦି ଏଥିରେ ଅଟକା ପଡ଼ିଯିବେ, ତାହେଲେ ଆମକୁ କିଏ ସାଥୀ ଦେବ? ଆଜି ଗଣମାଧ୍ୟମ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ powerful instrument for communicating with the society. ସମାଜ ସାଙ୍ଗରେ ଆପଣ ଆମର ବ୍ରିଜ। ତେଣୁ ଆପଣ ନିଜର ଦାୟିତ୍ୱକୁ, ନିଜ କଥା ଭାବନ୍ତୁ, ପରିବାର କଥା ଭାବନ୍ତୁ। ଆପଣ ଯେଉଁମାନଙ୍କ ପାଖକୁ ଆମର ଭଏସ ପହଞ୍ଚୁଛନ୍ତି, ତାଙ୍କ କଥା ନିଶ୍ଚୟ ଭାବନ୍ତୁ। ନିଜକୁ ବିପଦ ସଂକୁଳ ପରିସ୍ଥିତିକୁ ନେଇଯାଆନ୍ତୁ ନାହିଁ ଏବଂ ଚିକିତ୍ସା ବ୍ୟବସ୍ଥାକୁ ଅଚଳ କରିବାରେ ଆପଣ ଆଗେଇ ଆସନ୍ତୁ ନାହିଁ। ଆମେ ଦେଖିଛୁ ଯେ ଗଣମାଧ୍ୟମ ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ଭାବରେ ଏ ଘଟଣାଟାକୁ ଡିଲ୍ କରିଛନ୍ତି। ତଥାପି କିଛି ବ୍ଲଗ ରହିଛି, କିଛି ଡିଜିଟାଲ ମିଡିଆ ରହିଛି। ଆଜିକାଲି ତ ସମସ୍ତେ ସାମ୍ବାଦିକ ହେଇଯାଇପାରିବେ। ତାଙ୍କୁ ଆମେ ଜଣେଇ ଦଉଛୁ ଯେ ଯଦି ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ଏଇ ଆପାତକାଳୀନ ପରିସ୍ଥିତିକୁ ନ ହ୍ୟାଣ୍ଡେଲ କରିବା, ତାହେଲେ ଆଇନ ମୁତାବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଥିପାଇଁ କରାଯିବ ଯେ ଆମେ ଯେକୌଣସି ବ୍ୟଥିତ ବ୍ୟକ୍ତି, ସଂକ୍ରମିତ ବ୍ୟକ୍ତି, ତା ପାଇଁ ସବୁ କିଛି କରିବାକୁ ଆସୁଛୁ। ତାକୁ ଯଦି ବିପଦ ସଂକୁଳ ପରିସ୍ଥିତିକୁ କେହି ନେଇଯିବେ, ତାହେଲେ ସରକାର ଆଇନ ମୁତାବିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।